Hello friends, good evening, welcome to my channel RanjitapetapujaandVlogs। ତ friend, ଆଜି ହେଉଛି ସୁନାବେଶ, ତ happy ସୁନାବେଶ ସମସ୍ତଙ୍କୁ। ଆଉ ଏବେ ହେଲାଣି ସନ୍ଧ୍ୟା 7ଟା। ଆଉ ମାନେ ଆମ ଘର ପାଖରେ ରଥ ଆସିକି ଏବେ ପହଞ୍ଚି, କାଲିଠୁ ଆସିକି ପହଞ୍ଚିଲାଣି। କାଲି ବାହୁଡ଼ା ଥିଲା, ତ ପହଞ୍ଚି ଯାଇଛି। ତ ଆଜି ସୁନାବେଶ, ତ ଆମେ ଚାଲିଲୁ ଏବେ ସୁନାବେଶ ଦେଖିବାକୁ। ମୁଁ କହିଲି ବାହାରେ ଟିକେ ରଥ ଅଛନ୍ତି, ଟିକେ ଠାକୁର ଦର୍ଶନ କରିକି ଆସିବା। କାଲି ତ ଏମିତି ବାହୁଡ଼ାରେ ବର୍ଷା ହେଲା ଯେ ଯାଇପାରିଲୁନୁ, ଆଉ ସନ୍ଧ୍ୟା ହେଇଗଲା। ତ ଆଜି ଟିକେ ସୁନାବେଶ, ତ ଏତେ ଗହଳି ହେଇଥିବ, ଏବେଠୁ ଗହଳି ବହୁତ ହେଇଯିବଣି। ତ ଚାଲନ୍ତୁ ସୁନାବେଶ ଦେଖନ୍ତୁ। ଏଇଟା ହେଉଛି sector 3 ମାନେ Jagannath ମନ୍ଦିରର ମାନେ ସୁନାବେଶ ହେବ। ଆଉ ଅଲଗା ବି Rourkelaରେ Jagannath ମନ୍ଦିର ଅଛି, ସେଇଠି ବି ହେଉଥିବ, କିନ୍ତୁ ଏଇଟା ଆମ ଘର ପାଖରେ ଯେହେତୁ sector 3 Jagannath ମନ୍ଦିରଟା, ତ ଏଇଠି ହିଁ ସୁନାବେଶ ହେଉଛି। ତ ଚାଲନ୍ତୁ ସୁନାବେଶ ଦେଖିବାକୁ ଯିବା ଆଜି।
ତ ଏଇଟା friend, ଆମେ ଏବେ ଆସିଯାଇଛୁ sector 3 ପୂଜା ମାନେ ପଡ଼ିଆକୁ। ତ ଏଇଟା ହେଉଛି Jagannath ମନ୍ଦିର ଆଗ ସାମ୍ନା ପଡ଼ିଆଟା। ଆଉ ଏଇଠି ତିନି ରଥ କାଲିଠୁ ଆସିକି ଥୁଆ ହେଇଛନ୍ତି। ଆଉ ଏବେ ସନ୍ଧ୍ୟା 7ଟା ହେଲାଣି, ଲୋକ ଦେଖନ୍ତୁ ଗହଳି ହେଇଗଲେଣି। ଆହୁରି ଟିକେ ଟିକେ ଡେରି ହେଲେ ଆହୁରି ଲୋକ ଗହଳି ହେବେ। କିନ୍ତୁ ଏବେ ମାନେ ସୁନାବେଶ ଏ ବର୍ଷ ଡେରି ହେଇଛି। ସୁନାବେଶ ଭିତରେ ହେଇଯାଇଛି, କିନ୍ତୁ ମୁହଁ ଠାକୁରଙ୍କର ଦେଖା ହେଇନି, ପର୍ଦ୍ଦା ପଡ଼ିଛି। ଆଉ ଏବେ ପୂଜା ପାଠ ବି କିଛି ମାନେ ହେଇନି ବୋଧେ, କିନ୍ତୁ ମନ୍ଦିରରୁ ପ୍ରାୟ ମାନେ ପୂଜା ଆରମ୍ଭ ହେବ। ତ ଏଇଠି ଦେଖନ୍ତୁ, ଏବେ 7:30 8ଟା ପାଖାପାଖି ହେଲାଣି। ଆମେ ପୁରା ଗୋଟେ ଘଣ୍ଟା ଆସି ଏଠି ଆଲୁଣୁ। ଏବେ ଆସୁଛନ୍ତି କୀର୍ତ୍ତନ କରିକି ମନ୍ଦିରରୁ। ତ ମନ୍ଦିରରୁ କୀର୍ତ୍ତନ କରିକି ଗଲେ ଆଳତି ହେବ, ତାପରେ ଠାକୁରଙ୍କ ମୁହଁ ଦେଖାହେବ ସୁନାବେଶର। ତ ଏବେ 8ଟା, ଏ ବର୍ଷ friend ଡେରି ହେଇଗଲା କ'ଣ ପାଇଁ, ନହେଲେ ସବୁ ବର୍ଷ ଜଲ୍ଦି ହିଁ ହେଇଯାଏ, 7ଟା ବେଳକୁ ପୁରା ହେଇଯାଏ। ତ ଆପଣମାନେ ଭିଡ଼ିଓଟାକୁ enjoy କରନ୍ତୁ, ଭଲ ଲାଗିଲେ please like comment.
ହଁ, ଏମିତି କରିବାର ଥିଲା ନା।
ପୁରା clear ଅଛି। ପୁରା total.